ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ, ଗୋଟେ ମାନେ ସ୍ୱତନ୍ତ୍ର ଆଲୋଚନା ହେଇପାରେ, କିନ୍ତୁ ଏଠି କଥାଟି ଆସୁଛି ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ଏଠି ଯେଉଁ କଥା ମାନେ ରିସ୍କ ନେବାର ଯେଉଁ କ୍ୟାପାବିଲିଟି କଥା କୁହାଯାଉଛି ଏବଂ ସେଇ ଆଧାରରେ ଯେତେବେଳେ ନିର୍ବାଚନୀ ମଇଦାନକୁ ସେ ଯାଇଥିଲେ, ବିରୋଧୀ ହିସାବରେ ଆପଣ ତ ସମାଲୋଚନା ସ୍ୱାଭାବିକ ଭାବରେ କରିପାରନ୍ତି, କିନ୍ତୁ ଯେଉଁ ବିଜୟଟି ରହିଛି ତାର କ୍ରେଡିଟ୍ ନିଶ୍ଚୟ ମାନେ ରାଜ୍ୟ ମୁଖିଆଙ୍କୁ ଏବଂ ଯେଉଁ ଯିଏ ମାନେ ସରକାର ହୁଅନ୍ତୁ ବା ଦଳର ମୁଖିଆ, ତାଙ୍କ ପାଖକୁ ନିଶ୍ଚୟ ଯିବ।
ମୁଁ କହିବାକୁ ଚାହେଁ, ଏ ଯୋଉ ରେଜଲ୍ଟ ଆସିଛି,
ଆଜ୍ଞା କୁହନ୍ତୁ। ହଉ ମ୍ୟାଡାମ, କୁହନ୍ତୁ ଆଗ।
ବିଜୟର କ୍ରେଡିଟ୍ ନିଶ୍ଚିତ ଭାବରେ ନୂଆପଡ଼ାବାସୀଙ୍କୁ ଯିବ, କୌଣସି ଦଳର ମୁଖିଆ ବା ମୁଖ୍ୟମନ୍ତ୍ରୀଙ୍କୁ ଯିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ କ୍ରେଡିଟ୍ ଯିବ ଯେତେବେଳେ ରାଜ୍ୟର ପ୍ରଶାସନ ଠିକ୍ ଭାବରେ କାର୍ଯ୍ୟରତ ହେବ। ଆପଣ ଦେଖୁଥିବେ କିଭଳି ଭାବରେ ମହିଳାମାନଙ୍କ ଉପରେ କୋଉ ଭଳିଆ ନିର୍ଯାତନା, କୋଉ ଭଳିଆ ଆକ୍ରମଣ ବଢ଼ି ସାରିଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ନିଷ୍କ୍ରିୟ।
ବିରୋଧୀଙ୍କ ଆଭିମୁଖ୍ୟ ରହିଛି, ସେମାନେ ଆପଣମାନେ ଦର୍ଶେଇବେ ସେ
ବିରୋଧୀ ହିସାବରେ ମୁଁ କହୁନି, ମୁଁ ଗୋଟେ ନାଗରିକ ହିସାବରେ, ଓଡ଼ିଶାର ଜଣେ ସଚେତନ ନାଗରିକ ହିସାବରେ ମୁଁ ଯାହା ଫିଲ୍ କରୁଛି, ଯାହା ଲାଗୁଛି ମୋତେ। ଆପଣଙ୍କର ଗୋଟେ ଏସ୍ଆଇ ପରୀକ୍ଷା ହେଲା, ତାର ସ୍ଥିତି କ'ଣ ହେଲା ଆପଣ ଦେଖନ୍ତୁ। ନିଯୁକ୍ତି କ୍ଷେତ୍ରରେ କୋଉ ଭଳିଆ ଏଠି ପଇସା କୋଉ ଭଳି ଭାବରେ ଏହାର କଲେକ୍ସନ ହେଉଛି।
ମାନେ ସିବିଆଇ ତ ବର୍ତ୍ତମାନ ତଦନ୍ତ କରିବ।
ସବୁଠି ନାରୀ ନିର୍ଯାତନା ବଢ଼ି ଚାଲିଛି। ମାନେ ଡେଲି ଆପଣ ନ୍ୟୁଜ୍ ପେପର ଦେଖନ୍ତୁ, ଗଣମାଧ୍ୟମ ଦେଖନ୍ତୁ, ଝିଅ ଗୁଡ଼ାଙ୍କୁ ଜଳେଇକି, ମାରିକି, ପୋଡ଼ିକି, ଆପଣ ବାଲେଶ୍ୱରଠୁ ଆରମ୍ଭ କରନ୍ତୁ, ନିମାପଡ଼ା ପର୍ଯ୍ୟନ୍ତ, ପୁରୀ ପର୍ଯ୍ୟନ୍ତ, ବ୍ରହ୍ମଗିରି, ସବୁଠି କ୍ଷେତ୍ରରେ ସେଇଆ। ଆମେ ଏଗୁଡ଼ା ଦେଖି ଦେଖି ମାନେ ସହ୍ୟ କରି ହଉନି ଯେ କୋଉ ଭଳି ଭାବରେ ମହିଳାମାନଙ୍କ ଉପରେ ଅନ୍ୟାୟ କରାଯାଉଛି। ଦଳିତ ଆଦିବାସୀମାନଙ୍କୁ ରାସ୍ତାରେ ଗୋରୁ ଭଳି ଗୋରୁ ଭଳି ତାଙ୍କୁ ବ୍ୟବହାର କରାଯାଉଛି।
ଏଇ ଘଟଣା ଏ ତ ହଠାତ୍ ମାନସିକତାରେ ପରିବର୍ତ୍ତନ ହେଇଯାଏ ନାହିଁ, ଧୀରେ ଧୀରେ ପରିବର୍ତ୍ତନ ଆସିବ, ସେ ଆଶା କରିବା।
ନିଜେ ଏଠି ବସିଛନ୍ତି ବିଜେପିର ଯିଏ ପ୍ରବକ୍ତା, ସିଏ ବି ଜାଣିପାରିବେ ଯେ କିଭଳି ମହିଳାମାନଙ୍କୁ, ଦଳିତ ଆଦିବାସୀମାନଙ୍କୁ, ମାଇନରିଟିମାନଙ୍କୁ ରାଜ୍ୟରେ ଏବଂ ଦେଶରେ ଉଭୟ କ୍ଷେତ୍ରରେ, ରାଜ୍ୟରେ ବହୁତ ବେଶୀ ଦଳିତମାନଙ୍କୁ ଏଭଳି ଆଚରଣ କରାଯାଉଛି।
ଆପଣମାନେ ଦୀର୍ଘ ବର୍ଷ ଶାସନ କ୍ଷମତାରେ ରହିଥିଲେ।
ଆଟ୍ରୋସିଟିଜ୍ ରୁଲକୁ ସମ୍ପୂର୍ଣ୍ଣ ଯେଉଁ ନିୟମଟାକୁ, ଆକ୍ଟକୁ ପୁରା ଦୁର୍ବଳ କରାଯାଇଛି ବର୍ତ୍ତମାନ। ଆଗରୁ ଯେମିତି ଥିଲା ଯେ ତୁରନ୍ତ ତାକୁ ଆରେଷ୍ଟ କରାଯାଉଥିଲା, ତାପରେ ବିଚାର କରାଯାଉଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ କରାହେଇଯାଇଛି। ବର୍ତ୍ତମାନ ଗୋଟେ ଏସ୍ପିଙ୍କ ଠାରୁ ଅଣା ହେଇକି ଗୋଟେ ସବ୍ ଇନ୍ସପେକ୍ଟର ଉପରେ ରଖାହେଇଛି, ସେ ତାକୁ ସିଏ ବି କେସ୍ଟାକୁ ସେ ଷ୍ଟଡି କରିବ। ଏଇଭଳିଆ ଯେଉଁ ସ୍ଥିତି ବର୍ତ୍ତମାନ।
ନାଇଁ, ଏଇ ପ୍ରସଙ୍ଗ ଆପଣ ଭାବୁଛନ୍ତି କି ଯେ ରାଜନୈତିକ ଦୃଷ୍ଟିକୋଣରୁ କୋଉଠି କିଛି ଅସୁବିଧା ରହିଛି କି ବା ରାଜନୈତିକ ଦୃଷ୍ଟିକୋଣରୁ ଚାପ ପ୍ରୟୋଗ କରାଯାଉଛି କି, ଯୋଉ କଥା ଆପଣ କହିଲେ, ଯୋଉ ଅଭିଯୋଗ ଗୁଡ଼ିକ ଆଣିଲେ?
ନିଶ୍ଚିତ, ଏଇଟା ମତେ ଲାଗୁଛି, ଯୋଉ କଥା କହିଲେ ଟିକେ ପୂର୍ବରୁ ଆମର ବିଜେପିର ପ୍ରବକ୍ତା ପୂର୍ଣ୍ଣ ଭାଇ କହିଲେ ଯେ ଏଇଟା କେବଳ ମୁଖ୍ୟମନ୍ତ୍ରୀଙ୍କର ଡିସିସନ ନୁହେଁ, ଏଥିରେ ଦଳର ମଧ୍ୟ ନିର୍ଦ୍ଦେଶ ରହେ ରାଜ୍ୟ ଚଳେଇବାରେ। ମତେ ଲାଗୁଛି କୋଉଠି ଦଳର ନିର୍ଦ୍ଦେଶ ଅଛି, ମହିଳା, ଆଦିବାସୀ, ଦଳିତ, ମାଇନରିଟି ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଟର୍ଚର କରାଯାଉ।
ଦଳର ବି ଭୂମିକା ଅଛି।
ଦଳର ହିଁ ଭୂମିକା ଏଠି ରହିଛି।
ପୂର୍ଣ୍ଣ ଆପଣ କହିଲେ ଯେ ଦଳର ଭୂମିକା ଅଛି ରାଜ୍ୟ ଚଳେଇବାରେ।
ନିଶ୍ଚିତ ଭାବରେ, ନହେଲେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ନିଷ୍କ୍ରିୟ, ତାଙ୍କ ପାଖରେ କିଛି ଜଣା ପଡୁନି ଯେ ସିଏ କିଛି ଗୋଟେ ଠୋସ୍ କଦମ ନେଉଛନ୍ତି। ସେ ନିଜେ ଆଦିବାସୀ, କିନ୍ତୁ ଆଦିବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କୁ ଜମି ପଟ୍ଟା ଦିଆଯାଇ ପାରୁନାହିଁ। ତେଣୁ ଏଇ ଦିଗରେ ଏଇ
ଯଦି କିଛି ପୁନଃ କହିବାକୁ ଚାହାନ୍ତି, ଟିକେ ପଦେ କହିଦିଅନ୍ତୁ, ତାପରେ ନାରାୟଣ ବାବୁ କହିବେ।
ବର୍ତ୍ତମାନ ସବୁଠୁ ବଡ଼ ଧରଣର, ମାନେ ସ୍ୱାଧୀନତା ପାଇବା ଦିନଠୁ ଆଜି ପର୍ଯ୍ୟନ୍ତ ଯେଉଁ ରିଫର୍ମେସନ୍ ଆସିନଥିଲା, ସବୁଠୁ ବଡ଼ ରିଫର୍ମେସନ୍ ବର୍ତ୍ତମାନ ଏଇ ଜମିବାଡ଼ି କେସ୍ରେ ବର୍ତ୍ତମାନ ଆସୁଛି। ଏବଂ ଏ ସରକାର ନିଷ୍ପତ୍ତି ନେଇଛନ୍ତି, କେମିତି ବୈପ୍ଳବିକ ପଦକ୍ଷେପ ନେଇଛନ୍ତି ଦେଖନ୍ତୁ, ହିଷ୍ଟୋରିକାଲ ଡିସିସନ୍। ଗୋଟେ ତହସିଲଦାର ହାତରେ ଶୁଣନ୍ତୁ, ତହସିଲଦାର ହାତରେ ସେ ଯେମିତି ଲୋକ କୋର୍ଟ କଚେରୀ ନଯିବ, ଘରେ ବସିକରି ଇଏ ବଳରେ ମାନେ ଅନଲାଇନରେ ସେ ଆବେଦନ କରିବ ଏବଂ ଅନଲାଇନରେ ମଧ୍ୟ ତାଠୁ ଜମାନବନ୍ଦୀ ନିଆଯିବ ଏବଂ ଯେତେ ଯାହା ଅଛି ସେ ବର୍ତ୍ତମାନ ସେଇଟା ବର୍ତ୍ତମାନ ଜମିବାଡ଼ି ବର୍ତ୍ତମାନ କେମିତି ସେଟଲ୍ ହେବାକୁ ଯାଉଛି।
ତାର impact ପଡ଼ିବାର ଅଛି।
ହିଷ୍ଟୋରିକାଲି ହେଲା, କାହାର କୋଉଠି ଜମି ଦିଆଯିବ, କ'ଣ ଦିଆଯିବ। ଆମର ଯୋଉ ହଉଥିଲା
ନାଇଁ, ଯୋଉ ପ୍ରସଙ୍ଗଟି ମ୍ୟାଡାମ ଉଠଉଥିଲେ, ଯୋଉ ମାନେ ମହିଳାଙ୍କ କ୍ଷେତ୍ରରେ ଯୋଉ ଅନେକ ନିକଟ ଅତୀତରେ ଯୋଉ ଘଟଣା ଗୁଡ଼ିକ ଘଟିଛି।
ଏଗୁଡ଼ାକ ସବୁ ବକବାସ। ଶୁଣନ୍ତୁ, ଏଗୁଡ଼ା ସବୁ ବକବାସ। ଦଳିତ ଫଳିତ ଦଳିତ ଶୁଣନ୍ତୁ, ଦଳିତ ଏଗୁଡ଼ା କିଛି ନୁହଁ, ଏଗୁଡ଼ା ଶୁଣନ୍ତୁ, ଏଗୁଡ଼ା ସବୁ କିଛି ନୁହଁ, ଏଗୁଡ଼ା ଟିକେ ପ୍ଲିଜ ସମସ୍ତେ କର।
ଦଳିତ ଫଳିତ। ଦଳିତକୁ ଦଳିତ ଫଳିତ ଆପଣ କହିପାରୁଛନ୍ତି? ଆମେ 40%, 50% ଏ ରାଜ୍ୟର।
ଶୁଣନ୍ତୁ, ଆରେ ଶୁଣନ୍ତୁ, ଏକଥା ମୋଟେ ନାହିଁ। କେହି ଦଳିତ କୋଉଠି କିଏ ସରକାର କହିଛି, ଗୋଟେ ପାର୍ଟି କହିଛି ଦଳିତମାନଙ୍କ ଉପରେ ଅତ୍ୟାଚାର କରି, ଗୋଟେ ଫାଲତୁ ଜିନିଷ ନୁହଁ।
କରା ହଉଛି।
କେହି କୋଉଠି ଗୋଟେ କୋଉଠି ଗୋଟେ ହେଲେ।
ଧରାକୋଟରେ କଣ ହେଲା ଆପଣ ନିଜେ ଉଦାହରଣ ଦେଖୁଛନ୍ତି, ଦେଖନ୍ତୁ।
ଆରେ କଂଗ୍ରେସ ପିରିୟଡରେ ତ ଆଠୁ ବେଶୀ ହଉଥିଲା, ଏବେ କଣ ହେଇଗଲା?
କଂଗ୍ରେସ ପିରିୟଡରେ ଜମା ବେଶୀ।
କିଏ ସେ କଥା ଏଗୁଡ଼ା ନିଜେ କହିଲେ ହବ?
ଆପଣ ଯଦି କହିବେ ତାହେଲେ ଆପଣ ବି ତାଠୁ ଆହୁରି ଅଧିକା କରିବେ।
ଏଗୁଡ଼ା ନିଜେ କହିଲେ ହବ? ଏଗୁଡ଼ା ନିଜେ କହିଲେ ହବ କି? ନିଜେ କହିଲେ ହବନି, ଲୋକ କହିବେ ସେ ସେତେବେଳେ ଖବରକାଗଜ ବାହାର କର, କେତେ ହଉଥିଲା ଦେଖିବ।
ନିଜେ କାହିଁ କହିବ?
ଲୋକେ ତ କହୁଛନ୍ତି, ଆଜି ଯୋଉଭଳି ଆସିଛି ରିପୋର୍ଟ, ଲୋକଙ୍କର ହିଁ ଆସିଛି, ଜନାଦେଶ ଲୋକଙ୍କର ହିଁ ଆସିଛି।
ସେଗୁଡ଼ାକ। ହଁ, ଲୋକଙ୍କର ଜନାଦେଶ
ନାରାୟଣ ବାବୁ କୁହନ୍ତୁ, ଆପଣ ପ୍ରତିକ୍ରିୟା ରଖନ୍ତୁ।
ଦେଖନ୍ତୁ ଯେ ପୁନଃ କହିଲେ ଏବଂ ସମୀକ୍ଷକ ବି କହିଲେ, ଇଏ ହେଉଛି ଯେ ସରକାରର ସଫଳତା, ସରକାରଙ୍କ ସଫଳତା ଉପରେ ଭୋଟ ହେଇଛି। ଏବଂ ପୁନଃ କହିଲେ ଯେ ଏସିଡ୍ ଟେଷ୍ଟରେ ମୁଖ୍ୟମନ୍ତ୍ରୀ ଏବଂ ସଭାପତି ପାସ୍ କରିଗଲେ।
ଆପଣ ଦେଖନ୍ତୁ, ହଁ, ସେ ଏସିଡ୍ ଟେଷ୍ଟ ପୁରା 100% ନୁହଁ, 1000% ବି ପାସ୍ କରିଛନ୍ତି। ଆପଣ ଦେଖିଥିବେ ସୁପ୍ରିମକୋର୍ଟ ଆପଣଙ୍କ ଟିଭିରେ ଆପଣ ବି ନିଜେ ଦେଖେଇଛନ୍ତି, ମୋ କତିରେ ରେକର୍ଡ଼ ଅଛି ଯେ ହରିୟାଣାରେ ଗୋଟେ ସରପଞ୍ଚ ଇଲେକ୍ସନରେ କିଭଳି ଇଭିଏମ୍ରେ ଖେଳ କରାଇ ତାକୁ ହାରିଥିବା କ୍ୟାଣ୍ଡିଡେଟ୍କୁ ଜିତେଇ ଦିଆଗଲା ଏବଂ ସୁପ୍ରିମକୋର୍ଟରେ ତାକୁ ଭିଭିପ୍ୟାଟ୍ ଯେଉଁ ସ୍ଲିପ୍ କାଉଣ୍ଟ ହେଲା ପରେ ତାକୁ ହାରିଥିବା ପ୍ରାର୍ଥୀ ଫେର ଜିତାଗଲା, ସୁପ୍ରିମକୋର୍ଟ ଡିସିସନ୍। ତେଣୁ ଇଭିଏମ୍ ଖେଳ କରିଥିଲା ସେଠି ଭାରତୀୟ ଜନତା ପାର୍ଟି ସରକାର। ତେଣୁକରି ଏ ଯେଉଁ ଏସିଡ୍ ଟେଷ୍ଟରେ ସେ ସଫଳ ହେଇଛନ୍ତି, that is EVM, EVM ଏବଂ ଭୋଟ ମାନୁପୁଲେଟ୍ କରିଛନ୍ତି ଏବଂ ଯେଉଁ ସଫଳ, ନାଇଁ, ଆପଣ ଯେଉଁ ସଫଳତାର ଯେଉଁ ଭୋଟ ପାଇଛନ୍ତି ବୋଲି କହୁଛନ୍ତି।
ଆପଣ 20,000 ଭୋଟ ପାଇଛନ୍ତି ଯେ?
ଆଜ୍ଞା?
ଆପଣ 20,000?
ନାଇଁ, ଆମେ ଶୁଣନ୍ତୁ, ଆମେ ବା କହିଲି, ମୁଁ ବା ପ୍ରଥମରୁ କହିଛି ଯେ
20,000 ଭୋଟ
ବିନା EVM ରେ ହେଇଛି।
ଜିତିଥିଲେ ବି ମୁଁ ଏ ଫଳାଫଳକୁ ଗ୍ରହଣ କରିନଥାନ୍ତି, ଜିତିଥିଲେ ବି ଏକୁ ଗ୍ରହଣ କରିନଥାନ୍ତି।
ଜିତିଥିଲେ ଅନ୍ୟ କଥା କହିଥାନ୍ତେ, ଏ କଥା ମୋଟେ ଉଠେଇ
ଜିତିଥିଲେ ଆପଣ ତ ମାନେ ଏ କଥା ଆସି ହିଁ ନଥାନ୍ତା।
ଆଉ ଯୋଉ କହୁଛନ୍ତି ସରକାରଙ୍କର 15 ମାସର ସଫଳତାର କଥା କହୁଛନ୍ତି, ଯୋଉ କହୁଛି 15 ମାସରେ 37,000 ନାରୀ ନିର୍ଯାତନା କେସ୍ ରେଜିଷ୍ଟ୍ରେଡ ହେଇଛି, ଏ କଥା ସରକାର ସ୍ୱୀକାର କରିଛନ୍ତି ଫ୍ଲୋର ଅଫ the ହାଉସରେ।
ଜିତିଥିଲେ ଏ କଥା କହିନଥାନ୍ତେ, ଅଲଗା କଥା
ଏବଂ କୌଣସି ସରକାର ସମୟରେ 15 ମାସରେ 37,000 ନାରୀ ନିର୍ଯାତନା ହେଇନଥିଲା। କୌଣସି ସରକାର ସମୟରେ ବେକାର ଯୁବକଟିଏ ଚାକିରି ପାଇଁ ତାର ଘର ଜମି ବିକିକିରି ପଇସା ଦଉନଥିଲା, ଏ ସରକାରରେ ହେଇଛି। ଯଦି ତାହା ଭୋଟରେ ପ୍ରତିଫଳନ ହେଇଛି, ଆମର କିଛି କହିବାର ନାହିଁ।
ପୂର୍ଣ୍ଣବାବୁ, କିଛି ଉତ୍ତର ରଖିବେ ତାର?
ତେଣୁକରି ମୋ କହିବା କଥା ଯେ ଆପଣ ଏସିଡ୍ ଟେଷ୍ଟରେ ପାସ୍ କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ଏ ଯୋଉ ଜନାଦେଶ ଆସିଛି, ଇଏ ଜନାଦେଶ ନୁହେଁ, ଇଏ ହଉଛି ଯନ୍ତ୍ରାଦେଶ।
ଗୋଟେ କଥା ହଉଛି
ମାନେ 24 ବର୍ଷ ଶାସନକୁ ନେଇ ମଧ୍ୟ ଆପଣ ବହୁ ସମୟରେ ପୂର୍ବରୁ ପ୍ରଶ୍ନ ଉଠେଇଛନ୍ତି।
ଟିକେ ମତେ ଟିକେ ଶୁଣନ୍ତୁ, ଗୋଟେ ଲାଇନ୍ ଖାଲି କହିଦିଅନ୍ତୁ। ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର କଥା ହେଉଛି, ଆପଣଙ୍କ ଅବଗତି ନିମନ୍ତେ କହୁଛି, ପ୍ରତ୍ୟେକ ସର୍କଲ ଇନ୍ସପେକ୍ଟରଙ୍କୁ କୁହାଯାଇଥିଲା ଯେ ଯେତେ ଲୋକ ଏଫଆଇଆର୍ କରିବାକୁ ଆସନ୍ତୁ, ସେଠି ଯେଉଁ ପଲିଟିକାଲ ବସ୍ ଅଛି ତାର ଅନୁମତି ନେଇକରି ତାକୁ ରେଜିଷ୍ଟର୍ଡ କରିବ, ଅନ୍ୟଗୁଡ଼ା ସବୁ ସେମିତି ପଡ଼ିକି ରହିବ। ପଲିଟିକାଲ ବସ୍ ସେ ପୁରା ଓପନଲି ପୁରା ତାଙ୍କର ଜଣେ ରାଜ୍ୟସଭା ସଦସ୍ୟ କହିଲେ, ଯୋଡ଼ାଏ ଜାଗା, ଗୋଟେ ଡାକ୍ତରଖାନା ଆଉ ଥାନା, ଏଇଠି ପଲିଟିକାଲ ଲୋକ ଦରକାର ନିହାତି, ଆଉ ଏଇଠି ଆମେ ଅଛୁ ଏବଂ ସାହାଯ୍ୟ କରୁଛୁ। ସେଇ ଯେଉଁ କଥା କୁହାଗଲା, ସେମାନେ କହୁଥିଲେ ହେଉଥିଲା। ଆମେ ବର୍ତ୍ତମାନ ସେମିତି କରିନୁ, ଆମେ ଛାଡ଼ି ଦେଇଛୁ। ଯେଉଁ ଯିଏ ଆସୁଛି ଅଭିଯୋଗ, ତାର ଅଭିଯୋଗ ରଖ ଏବଂ ଅଭିଯୋଗ 24 ଘଣ୍ଟା ଭିତରେ ତାକୁ ରେଜିଷ୍ଟ୍ରେସନ କର, 24 ଘଣ୍ଟା ଭିତରେ ଦିଅ। ଇଏ ପୁରା ଆଇଏଏସ୍ ଅଫିସରକୁ ଜେଲ୍ ଭର୍ତ୍ତି କରିଦେଲେ। ଶୁଣନ୍ତୁ, ଆଇଏଏସ୍ ଅଫିସର ମଧ୍ୟ ଜେଲ୍ ଭର୍ତ୍ତି କରିଦେଲେ।
କ୍ରିୟାନ୍ୱୟନ ହେଉଛି ନା ନାହିଁ?
ଅଫିସରକୁ ଛୁଟି ଦେଇଦେଲେ, ନୂଆପଡ଼ା ଏସପି
କ୍ରିୟାନ୍ୱୟନ ହେଉଛି ନା ନାହିଁ? ଆପଣ ଠିକ ଅଛି, ଆପଣ ଯୋଉ କଥା ଗୁଡ଼ିକ କହିଲେ ଶୁଣିବାକୁ ଭଲ ଲାଗୁଛି।
ନିର୍ବାଚନ ଜିତିବା ପାଇଁ ଆଇଏଏସ୍ ଅଫିସର ନୂଆପଡ଼ା ଏସପି ଙ୍କୁ ଛୁଟିରେ ପଠେଇଦେଲେ ଏବଂ ଆଜି କାଲି ଜଏନ୍ କରିବେ ସେ। କାଲି ଜଏନ୍ କରିବେ ଛୁଟି।
ସେଇ କଥା ସେଥିପାଇଁ ଧନ୍ୟବାଦ ଦେବା କଥା।
କେବଳ ଭୋଟ ପିରିୟଡ ତାଙ୍କର ଛୁଟି ନେବା ପାଇଁ ହେଇଥିଲା। କେବଳ ଆପଣ ଏସିଡ୍ ଟେଷ୍ଟରେ ପାସ୍ କରିବେ ବୋଲି ଯୋଉ କଥା କହୁଥିଲେ, ସେଇଥିପାଇଁ ତାକୁ ଛୁଟିରେ ଦେଲେ।
ସେଥିପାଇଁ ଧନ୍ୟବାଦ ଦେବା ଶୁଣନ୍ତୁ, ସେଥିପାଇଁ ଧନ୍ୟବାଦ ଦେବା କଥା କାହାକୁ? ଇଲେକ୍ସନ ଅଧିକାରୀଙ୍କୁ, ନିର୍ବାଚନ ଅଧିକାରୀଙ୍କ ପାଖକୁ ଯେତେବେଳେ ଅଭିଯୋଗ ତାଙ୍କ ବିରୋଧରେ ଆସିଲା, ତାଙ୍କୁ ଛୁଟିରେ କଲେ ଏବଂ ତାକୁ ପୁଣି କହିଲେ।
ଆପଣ ଯୋଉ ରେଡ୍ କଲେ, intentionally Congress ଲୋକଙ୍କ ଯେଉଁଦିନ ଆସି ବିଜେଡିରେ ଜଏନ୍ କଲେ, ଜୁନେଦ ଖାନ, ତାଙ୍କ ଘରେ ରେଡ୍ କଲେ IT raid, ଏବଂ ବିଜୁ ଜନତା ଦଳର ପୂର୍ବତନ ବ୍ଲକ ଚେୟାରମ୍ୟାନଙ୍କ ଘରେ IT raid କଲେ।
ଏଗୁଡ଼ାକ ପାଇଁ ଧନ୍ୟବାଦ ଆପଣ ଭୁଲି ଯାଉଛନ୍ତି। ଶୁଣନ୍ତୁ, ଯୋଉଗୁଡ଼ାକ ଧନ୍ୟବାଦ ଦେବା କଥା, ଯୋଉଟା ପାଇଁ ଧନ୍ୟବାଦ ଦେବା କଥା ସରକାରକୁ ଦଉନାହାନ୍ତି।
ଆଉ ଆପଣ ଏସିଡ୍ ଟେଷ୍ଟ ପାସ୍ କରିବେନି, କିଏ ପାସ୍ କରିବ?
ଯୋଉଥିପାଇଁ ସରକାରକୁ ଧନ୍ୟବାଦ ଦେବା କଥା ଏବଂ ନିର୍ବାଚନ ଅଧିକାରୀ ଧନ୍ୟବାଦ ଦେବା କଥା।
କିନ୍ତୁ ରେଡ୍ ଗୁଡ଼ିକ ରେଡ୍ ଗୁଡ଼ିକ ବହୁତ ସମୟରେ ଦେଖୁଛେ ନିର୍ବାଚନ ଠିକ ପୂର୍ବରୁ ବହୁତ ବଢି ଯାଇଥାଏ, ମାନେ ଯେକୌଣସି ସରକାର ଥାନ୍ତୁ ନା କାହିଁକି।
କେବଳ ବିରୋଧୀ ଦଳ ଉପରେ ରେଡ୍ କରାଯିବ। ସରକାର ଦଳ ଲୋକଙ୍କ ଉପରେ ରେଡ୍ ହବନି, ଏ କୋଉ ନ୍ୟାୟ?
ସରକାର ଆଗରୁ ଯୋଉ ସରକାରଟି ଥିଲା, 24 ବର୍ଷ କାଳ ଶାସନ କଲା ସେ ସରକାର, ଆପଣ ଆଶ୍ଚର୍ଯ୍ୟ ହେବେ, ସରକାରଙ୍କର ବର୍ତ୍ତମାନ ସରକାରଙ୍କର ବହୁ ଡିପାର୍ଟମେଣ୍ଟକୁ ପୂର୍ବତନ ସରକାର ତାକୁ ଏନଜିଓ କରିଦେଇ ଯାଇଛନ୍ତି।
ନିଶ୍ଚିତ ଭାବରେ
ଏନଜିଓ କେବେ ସରକାର କେଉଁ ଡିପାର୍ଟମେଣ୍ଟକୁ କରିଥିଲା ଦେଣିଥିଲେ? ଇଏ ତାଙ୍କୁ କରାହେଇଛି।
ମାନେ କୋଉ ଡିପାର୍ଟମେଣ୍ଟ ଏନଜିଓ ହେଇଯାଇଛି?
ସବୁ ଉଦାହରଣ ଦେଉଛି, ଗୋଟେ ଦେବି, School and Mass Education, school S mass, ମୋ ସ୍କୁଲ ଅଭିଯାନ। ମୋ ସ୍କୁଲ ଅଭିଯାନ ପାଇଁ ଗୋଟେ ବାଇଲ ଆସିକିରି ଗୋଟେ ଚେୟାରମ୍ୟାନ୍ ତାର ହେଇଛି, ଯେଉଁଠି ସୁସ୍ମିତା ବାଗଚି ଥିଲେ। ସେ କେମିତି ହେଇଛି? ସେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ ନାହିଁ, ସିଏ ବର୍ତ୍ତମାନ ଗୋଟେ ଏନଜିଓରେ ରେଜିଷ୍ଟ୍ରେସନ ହେଇଛି 1860 ରେଜିଷ୍ଟ୍ରେସନ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ।
ନାଇଁ, ଗୋଟେ ଗୋଟେ ବିଭାଗକୁ ପରିଚାଳନା କରିବା ଲାଗି କିଛି ବ୍ୟବସ୍ଥା ଆପଣେଇବା
ନାଇଁ, ଟିକେ ଶୁଣନ୍ତୁ। ଏଇ ବ୍ୟବସ୍ଥା, ଏ କି ବ୍ୟବସ୍ଥା, ଏ କି ବ୍ୟବସ୍ଥା?
ଆଜ୍ଞା, ମୋ ସ୍କୁଲ ଅଭିଯାନର ଶୁଣନ୍ତୁ, ମୁଁ କହିଦଉଛି।
ସରକାର ଶୁଣନ୍ତୁ, ପ୍ଲିଜ। ପ୍ଲିଜ, ମୁଁ କହିସାରେ, ଆଉ ଗୋଟେ ସେକେଣ୍ଡ ଜାଣନ୍ତୁ, ଏଇଟା ଜାଣିଥାନ୍ତୁ ଆପଣ, ଆପଣ ନିଜେ ଯାଇ ଚେକ୍ କରିବେ ଡିପାର୍ଟମେଣ୍ଟରେ। ଗୋଟେ ବଡ଼ ଜିନିଷ ହେଉଛି ଆଦର୍ଶ ସ୍କୁଲ ଅଭିଯାନ। ଆପଣ ଜାଣିଛନ୍ତି, ଆଦର୍ଶ ସ୍କୁଲ ଅଭିଯାନ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ, ଆମର ଇଏ କ'ଣ ଟ୍ରଷ୍ଟ ଡିଡି ଅନୁସାରେ ତାକୁ ପରିବର୍ତ୍ତନ କରିଦିଆଯାଇଛି ଆଜ୍ ଏ ଫାଉଣ୍ଡେସନ। ସେ ଫାଉଣ୍ଡେସନର ଜଣେ ଅଛନ୍ତି ମୁଖିଆ, ତାଙ୍କ ନାଁ ମୁଁ ନେବିନି, ସେ କିଏ ଅଛନ୍ତି ବର୍ତ୍ତମାନ ଏଠି ବି ନାଁ ନେଉନି, କାରଣ ସେମାନେ ସରକାର ବଡ଼ ବଡ଼ ଅଫିସର ଅଛନ୍ତି ଯେଉଁମାନଙ୍କର କଣ୍ଟ୍ରୋଲ ଇଏ କ୍ୟାବିନେଟ୍ ମିନିଷ୍ଟରଙ୍କର ମଧ୍ୟ ରହିବ ନାହିଁ। ହେଲା, ଏଇଭଳିଆ କରିଛନ୍ତି।
ଏବେ ଏଗୁଡ଼ାକ
10,000 ଲୋକଙ୍କୁ, 10,000 ଲୋକଙ୍କୁ ଶୁଣନ୍ତୁ, 10,000 ଲୋକଙ୍କୁ, ଦଶ ପ୍ଲିଜ, 10,000 ଲୋକଙ୍କୁ 500 କମ୍ପାନୀ ଗଢ଼ିକିରି ସେ କମ୍ପାନୀ ଗଢ଼ିକରି ତାଙ୍କୁ ନିଯୁକ୍ତି ଦେଇଛନ୍ତି ଏବଂ ସେମାନେ ସେକ୍ରେଟାରିଏଟ୍ରେ ଅଛନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଅଛନ୍ତି।
ଆପଣଙ୍କୁ 17 ମାସ ଭିତରେ ଯୋଉଠି ଅନିୟମିତତା ପୂର୍ଣ୍ଣ ଭାଇ, ଖାଲି ଗୋଟେ ଉତ୍ତର ଦେଇଦେବି।
ଏବେ ସେଗୁଡ଼ିକ ବଦଳାଉଛନ୍ତି ଆପଣ?
ବଦଳକୁ ଯାଉଛୁ।
ନାଇଁ, ଆପଣ 17 ମାସ ଭିତରେ ଯୋଉଠି ଅନିୟମିତତା ହେଇଛି 24 ବର୍ଷ ଭିତରେ, ତାକୁ ଧରିକି କେତେ ଜଣଙ୍କୁ ବାନ୍ଧିକି ପଠେଇଲେଣି ଦୋଷୀ ସ୍ୱୀକାର କରିକି ଯେ 17 ମାସ ଭିତରେ ଏଇଠି ଚୋରି କରିଥିଲ, ତମେ ବନ୍ଧା ହେଇକି ଯାଇଛ?
ଗୋଟିଏ କଥା ମନେ ରଖ, ବାରମ୍ବାର ମୁଁ କହିଛି, ସବୁଠୁ ମାଷ୍ଟର ମାଇଣ୍ଡ ହେଉଛି ପୃଥିବୀରେ ଯଦି କରପସନର ମାଷ୍ଟର ମାଇଣ୍ଡ କିଏ ଥାଏ, ବେଷ୍ଟ ମାଇଣ୍ଡ ସେ ହେଉଛି ପଣ୍ଡିଆନ।
କାହିଁକି କରିନାହାନ୍ତି? ତାର ମଧ୍ୟ କାରଣ ଅଛି। ଆଉ ଯୋଉ ମୋ ସ୍କୁଲ ଅଭିଯାନ କଥା କହିଲେ, ମୋ ସ୍କୁଲ ଅଭିଯାନରେ ଶୁଣନ୍ତୁ।
ସେ ଏଭଳି ଭାବେ ସେମାନେ କରିଛନ୍ତି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିବେ ପହଞ୍ଚି ପାରିବେ ନାହିଁ, ପହଞ୍ଚି ପାରିବେ
ଆପଣ କଣ କଲେଣି? ତାଙ୍କର କିଛି କ୍ଷତି କଲେଣି?
ମୋ ସ୍କୁଲ ଅଭିଯାନ ଉପରେ ଆପଣ ପ୍ରଶ୍ନ
ନାହିଁ। You cannot.
ଆପଣ ସେମିତି
You cannot
କରିପାରିବେନି। ମୋ ସ୍କୁଲ ଅଭିଯାନ ଆମେ ଯେତେ ଜଣ ବସିଛେ ସ୍ୱୀକାର କରିବା ଗୋଟେ ଭଲ ଅଭିଯାନ।
ନିର୍ବାଚନ ପୂର୍ବରୁ, 24 ନିର୍ବାଚନ ପୂର୍ବରୁ ଅନେକ କଥା କହିଥିଲେ, ସେ କଥା ଗୁଡ଼ିକ ଏପର୍ଯ୍ୟନ୍ତ ହେଇନାହିଁ।
କାରଣ ଓଲ୍ଡ ଷ୍ଟୁଡେଣ୍ଟ ମାନେ 100 ଟଙ୍କା ଦେଲେ, ସରକାରୀ ଦଳ ସରକାର ସେଥିରେ 200 ଟଙ୍କା ଦେଇଥିଲେ ଏବଂ 300 ଟଙ୍କାରେ ସେଠି ଉନ୍ନତି ହଉଥିଲା।
ଆରେ ସେଇ ଗୋଟିଏ ତ କାମ ହେଲା। ସେଇ ଗୋଟିଏ ଭଲ। ସେ ଟଙ୍କା କୁଆଡେ ଯାଇଛି? ପାର୍ଟି ଚାନ୍ଦା କେତେ ଯାଇଛି?
କିନ୍ତୁ ଯାହା ବି ହେଉନା କାହିଁକି, ଆପଣ ଯେଉଁ ଦୃଷ୍ଟିକୋଣରୁ କହୁଛନ୍ତି, ବିରୋଧୀ ହିସାବରେ ଆପଣମାନେ କହିବେ, କିନ୍ତୁ ଇଏ ଯୋଉ ଜୟଙ୍କର ଯୋଉ ବିଜୟ ଧାରା ରହିଛି, ଜୟ ଢୋଲକିଆଙ୍କର ଯେଉଁଭଳି ଭାବରେ ନୂଆପଡ଼ାରେ ଗୋଟେ ବିରାଟ ବିଜୟ ଆଡ଼କୁ ସେ ଅଗ୍ରସର ହେଉଛନ୍ତି, ସାମଗ୍ରିକ ଭାବରେ ନୂଆପଡ଼ାରେ ଯେମିତି ଆମେ ଶୀର୍ଷକ ବିନ୍ଦୁ ରଖିଛୁ, ମୋହନ ମାଝୀଙ୍କ ପାଇଁ ଗୋଟେ ବଡ଼ ବିଜୟ ଏବଂ ତାଙ୍କ ପ୍ରତି ଯେଉଁ ଆସ୍ଥା ରଖିଥିଲେ ପ୍ରଧାନମନ୍ତ୍ରୀ ମୋଦି, ସେଇ ଆସ୍ଥାରେ ସେ ମାନେ ନିଜକୁ ପ୍ରମାଣିତ କରିପାରିଛନ୍ତି ଏବଂ ସେଇ କଥାଟି ହିଁ ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି।
ହିସାବ କର। ହଜାର ହଜାର କୋଟି ଟଙ୍କା ପାର୍ଟି ଚାନ୍ଦା ଯାଇଛି।
ଆମେ ଏ ସମ୍ପର୍କରେ ଏବଂ ବିହାରର ଯେଉଁ ଚିତ୍ର ରହିଛି, ସେଠି ମଧ୍ୟ ଯେଉଁଭଳି ସ୍ଥିତି ବର୍ତ୍ତମାନ ଦେଖୁଛି ଯେ ଗୋଟେ ଏନ୍ଡିଏ ବିରାଟ ବିଜୟ ଆଡ଼କୁ ଅଗ୍ରସର ହେଉଛି।